ରାଶି ଅନୁଯାୟୀ ଗଣେଶଙ୍କର ଏହି ତିନି ପ୍ରତିମୂର୍ତ୍ତିକୁ ପୂଜା କରନ୍ତୁ। ସିଦ୍ଧି ବିନାୟକ, ଏକଦନ୍ତ ଏବଂ ବକ୍ରତୁଣ୍ଡଙ୍କର ଗଣେଶଙ୍କର ଏହି ତିନି ମୂର୍ତ୍ତିକୁ ରାଶି ଅନୁଯାୟୀ ପୂଜା କରନ୍ତୁ। ସଫଳତାର ଶ୍ରେଷ୍ଠରେ ପହଞ୍ଚିବାକୁ ଚାହୁଁଥିଲେ ସିଦ୍ଧି ବିନାୟକଙ୍କୁ ପୂଜା କରନ୍ତୁ। ଏହା ବୃତ୍ତିଗତ ଅଭିବୃଦ୍ଧି କ୍ଷେତ୍ରରେ ଶୁଭ ବୋଲି ବିବେଚନା କରାଯାଏ। ଯଦି ଆପଣ କ୍ୟାରିୟର କ୍ଷେତ୍ରରେ ସଫଳତା ପାଇଁ ଆଗ୍ରହୀ, ତେବେ ସିଦ୍ଧି ବିନାୟକଙ୍କର ଏହି ପ୍ରତିମାକୁ ପୂଜା କରନ୍ତୁ। ଏକଦାନ୍ତ। ଏକଦାନ୍ତଙ୍କର ଗଣେଶଙ୍କର ଏକ ପ୍ରତିମୂର୍ତ୍ତି ଅଟେ। ଏକକ ଗଣିତ ଗଣେଶ ବଳିଦାନ ଏବଂ ନିଷ୍ଠାର ପ୍ରତୀକ। ଗଣେଶଙ୍କର ଏହି ମୂର୍ତ୍ତି ସମାନ୍ତରାଳ ଏବଂ ଅଗ୍ରଗାମୀ ଏବଂ ନେତୃତ୍ୱ ଗୁଣ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଉପଯୁକ୍ତ ହୋଇଥାଏ। ବକ୍ରତୁଣ୍ଡ। ବକ୍ରତୁଣ୍ଡ ଗଣେଶଙ୍କର ଏକ ପ୍ରତିମୂର୍ତ୍ତି ଅଟେ। ଏହା ସବୁ ବାଧାବିଘ୍ନ ଦୂର କରିଥାଏ ବୋଲି ବିଶ୍ୱାସ କରାଯାଏ। ଯଦି ତୁମେ ଜୀବନରେ ଅଶାନ୍ତି ସମୟରେ ସମ୍ମୁଖୀନ ହେଉଛ ଏବଂ ଅଶାନ୍ତି ଦୂର କରିବା ପାଇଁ ଚାହୁଁଛ, ତେବେ ଗଣେଶଙ୍କର ଏହି ପ୍ରତିମାକୁ ପୂଜା କରନ୍ତୁ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଗଣେଶଙ୍କର ଏକଦାନ୍ତ ମୂର୍ତ୍ତିର ପ୍ରତିରୂପ ପୂଜା କରନ୍ତୁ। ଏହା ସେମାନଙ୍କୁ ଆଗକୁ ନେବା ସହିତ ସାହସିକତାରେ ପରିପୂର୍ଣ୍ଣ କରିଥାନ୍ତି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ବକ୍ରତୁଣ୍ଡଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ସବୁ ଚ୍ୟାଲେଞ୍ଜ ଦୂର ହେବ ଏବଂ ସ୍ଥିରତା ବୃଦ୍ଧି ପାଇବ। ମିଥୁନ ରାଶି। ବୁଦ୍ଧିଜୀବୀ ଏବଂ ଯୋଗାଯୋଗକାରୀ ଭାବେ ସାହାଯ୍ୟ ପାଇବା ପାଇଁ ସିଦ୍ଧି ବିନାୟକଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ଆପଣ ସମସ୍ତ ପ୍ରକାର ସଫଳତା ପାଇବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ ବକ୍ରତୁଣ୍ଡଙ୍କର ମୂର୍ତ୍ତିକୁ ପୂଜା କରନ୍ତୁ ଏବଂ ସବୁ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ନିଷ୍ଠା ଓ ସାହସ ପାଇଁ ଏକଦାନ୍ତଙ୍କର ମୂର୍ତ୍ତିକୁ ପୂଜା କରନ୍ତୁ। ଏହା ସେମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ସଫଳତା ପାଇବା ପାଇଁ ସିଦ୍ଧି ବିନାୟକଙ୍କୁ ପୂଜା କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ବକ୍ରତୁଣ୍ଡ ଗଣେଶଙ୍କର ପ୍ରତିମୂର୍ତ୍ତିକୁ ପୂଜା କରନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏକଦନ୍ତ ଗଣେଶଙ୍କର ପ୍ରତିମୂର୍ତ୍ତି ପୂଜା କରନ୍ତୁ, କାରଣ ଏହା ସେମାନଙ୍କୁ ନିଷ୍ଠା ପ୍ରଦାନ କରିଥାଏ। ଧନୁ ରାଶି। ଧନୁ ରାଶିର ବ୍ୟକ୍ତିମାନେ ସାହସିକତା ପାଇଁ ସିଦ୍ଧି ବିନାୟକଙ୍କୁ ପୂଜା କରନ୍ତୁ। ଏହାଦ୍ୱାରା ସେମାନେ ସଫଳତା ପ୍ରାପ୍ତ ହୋଇଥାନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଲକ୍ଷ୍ୟ ସିଦ୍ଧି ପାଇବା ପାଇଁ ସିଦ୍ଧି ବିନାୟକଙ୍କୁ ପୂଜା କରନ୍ତୁ। ଏହା ସଫଳତା ପ୍ରଦାନ କରିଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ବକ୍ରତୁଣ୍ଡଙ୍କୁ ପୂଜା କରନ୍ତୁ। ଏହା ସେମାନଙ୍କୁ ପୃଥକ ପଥରେ ଯିବାରେ ସାହାଯ୍ୟ କରେ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ବଳିଦାନ ଏବଂ ନିଷ୍ଠାର ପ୍ରତୀକତାର ଏକଦାନ୍ତଙ୍କୁ ପୂଜା କରନ୍ତୁ।